ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନଙ୍କ ପାଖରେ ସ୍ୱଳ୍ପ ପୁଞ୍ଜି ଅଛି ବା ଯେଉଁମାନେ ଅଳ୍ପ ପଇସା ଖର୍ଚ୍ଚ କରି ତାଙ୍କର ନୂଆ ଫାର୍ମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓଟି। ଆଜି ଏ ଭିଡ଼ିଓଟିରେ ଆମେ ଆଲୋଚନା କରିବୁ ଦେଶୀ କୁକୁଡ଼ା ବାବଦରେ, କାହିଁକିନା ଆଜିକା ଡେଟ୍ରେ ଆପଣମାନେ ଜାଣିଥିବେ ସମସ୍ତେ ଦେଶୀ କୁକୁଡ଼ାର ଡିମାଣ୍ଡ ଗୋଟେ ଅଲଗା ପ୍ରକାର ରହିଛି ଏବଂ ଆପଣଙ୍କ ଏରିଆରେ ମଧ୍ୟ ଦେଶୀ କୁକୁଡ଼ାର ମାଂସର ଦାମ କେତେ କ'ଣ ଅଛି ବା ଗୋଟା ମାଂସ ଯେଉଁ ଚିକେନ୍ ରହିଛି ତାର ଦାମ କେତେ ଅଛି ଦେଶୀ କୁକୁଡ଼ାର, ତାହା ଆପଣ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ଆଜିର ଏଇ ଭିଡ଼ିଓଟିରେ ଆମେ ଆଲୋଚନା କରିବୁ ଅଳ୍ପ ଖର୍ଚ୍ଚ କରି ବା 10-15 ହଜାର ଟଙ୍କା ଖର୍ଚ୍ଚ କରି ଜଣେ ଚାଷୀ କେମିତି ନୂଆ କରି କୁକୁଡ଼ା ଫାର୍ମ ଆରମ୍ଭ କରିପାରିବେ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇଙ୍କ ପାଖରେ ଅଳ୍ପ ପଇସା ଅଛି ବା ଅଳ୍ପ ପୁଞ୍ଜିରେ କୁକୁଡ଼ା ଫାର୍ମ ବା ଦେଶୀ କୁକୁଡ଼ାର ଫାର୍ମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଜିର ଏ ଭିଡ଼ିଓଟି। ତ ଆପଣ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ମଧ୍ୟ ଭିଡ଼ିଓର ଶେଷ ଆଡ଼କୁ ଆମେ ଆଲୋଚନା କରିବୁ କେଉଁ ସେକ୍ଟରରେ କେତେ ଟଙ୍କାର ଆପଣ ଖର୍ଚ୍ଚ କରିପାରିବେ। ପ୍ରଥମ କଥା ହେଉଛି, ଆପଣ ଯେଉଁ ଦେଶୀ କୁକୁଡ଼ା କିଣିବେ, ଯେଉଁ କୁକୁଡ଼ା ଆପଣ ଫାର୍ମ ପାଇଁ କିଣିବେ ବା ନିଜର ଫାର୍ମ ପାଇଁ କିଣୁଛନ୍ତି, ସେ କୁକୁଡ଼ାର ବଡି ୱେଟ୍ ମାନେ ତାର ଦେହର ଓଜନ ଯେମିତି 1 କିଲୋରୁ 1.5 କିଲୋ ଭିତରେ ଆସିଥିବ। ମାନେ ଯେମିତି ଆପଣ ଧରନ୍ତୁ 10ଟି କି 15ଟି କୁକୁଡ଼ା କିଣିଲେ, ତ ସେଥିରୁ ଆପଣ ଏଭରେଜ ପକେଇଲେ 1 କେଜି 200-300 ଗ୍ରାମର କୁକୁଡ଼ା ଆପଣ କିଣିବେ, ଯେଉଁଟାକି ଆପଣ ନିଆରେଷ୍ଟ ଯେକୌଣସି ହାଟରୁ କିଣିପାରନ୍ତି ବା ଲୋକାଲରେ ଯେଉଁ ଭାଇମାନେ ଗୋଟେ, ଦୁଇଟା, ପାଞ୍ଚଟା, 10ଟା କୁକୁଡ଼ା ରଖିଛନ୍ତି, ସେମାନଙ୍କଠୁ ଆପଣ ଲୋକାଲରେ କଲେକ୍ସନ୍ କରିପାରନ୍ତି। ତ ଏଥିପାଇଁ କହୁଛି ଯେ ଗୋଟେ କେଜି, କେଜିରୁ 1.5 କେଜି ଭିତରେ ଥିବ, କାହିଁକିନା ସେ କୁକୁଡ଼ାକୁ ଯେତେବେଳେ ଆପଣ ଆଣୁଛନ୍ତି, ଆଣିଲା ପରେ ସିଏ ଆପଣଙ୍କୁ ଫାର୍ମରେ ରହିଲା ପରେ 10-15 ଦିନ ପରେ ଅଣ୍ଡା ଦେବା ଷ୍ଟାର୍ଟ କରିବ, କାହିଁକିନା ସେତିକି ବଡି ୱେଟ୍ରେ କୁକୁଡ଼ାମାନେ, ଦେଶୀ କୁକୁଡ଼ାମାନେ ଯେଉଁ ଅଣ୍ଡା ଦେବା ଆରମ୍ଭ କରିଥାନ୍ତି। ଏବଂ ଆଉ ଗୋଟେ ଜିନିଷ ହେଉଛି ଯେ ଯେତେବେଳେ ଆପଣ ତା ପାଇଁ ଘର ପ୍ରସ୍ତୁତ କରିବେ, ଯେଉଁ କୁକୁଡ଼ା ପାଇଁ ଘର ପ୍ରସ୍ତୁତ କରିବେ, ସେ ଘରଟା ଅତି ଲୋ କଷ୍ଟରେ ହେଇଥିବ, ଯେମିତି ପାଣି ତା ଭିତରେ ପଶୁନଥିବ ଏବଂ ବହୁତ କମ୍ ଖର୍ଚ୍ଚରେ ଯେମିତି ହେବ। ଆପଣଙ୍କ ଲୋକାଲରୁ ବାଉଁଶ ପାଇଯିବେ, ବାଉଁଶରେ ସେ ଘର ବନେଇ ପାରିବେ। ଯଦି ସମ୍ଭବ ହେଉଛି ତାହେଲେ ବାଉଁଶକୁ ବତା, ସରୁ ସରୁ ବତା ଚିରି ତାକୁ ଭାଡ଼ି ବନେଇ ପାରିବେ। କାହିଁକିନା ଆପଣ ଦେଖିଥିବେ ଯେମିତି ଛେଳି ଫାର୍ମର ଭିଡ଼ିଓ ଆମେ କରୁ, ଛେଳି ମାନେ ରୁହନ୍ତି ଭାଡ଼ି ଉପରେ। ସିଏ ମଧ୍ୟ କୁକୁଡ଼ାକୁ ଯଦି ଆପଣ ଦେଶୀ କୁକୁଡ଼ାକୁ ଭାଡ଼ି ଉପରେ ରଖୁଛନ୍ତି, ତାର ମଳ ତଳେ ପଡ଼ୁଛି, ତାହେଲେ ସେମାନେ ବହୁତ ପରିଷ୍କାର ପରିଚ୍ଛନ୍ନ ରୁହନ୍ତି ଏବଂ ସେମାନଙ୍କୁ ଡିଜିଜ୍ ହେବାର ବହୁତ କମ୍ ଚାନ୍ସେସ୍ ଥାଏ। ତେଣୁ ମୁଁ ଆଶା କରିବି ଯେଉଁମାନେ ବି ନୂଆ କରି ଏଇ ଯେଉଁ କୁକୁଡ଼ା ଫାର୍ମ ଆରମ୍ଭ କରିବେ, ଦେଶୀ କୁକୁଡ଼ାର ଫାର୍ମ, ସେମାନେ ଅତି ଲୋ କଷ୍ଟରେ, ବହୁତ କମ୍ ଖର୍ଚ୍ଚରେ ଯେମିତି ହେଇପାରିବ। ଆପଣ କାନ୍ଥ କଥା କହୁଛନ୍ତି, କାନ୍ଥ ଯଦି ଆପଣ ଇଟାରେ ନ କରି ଆପଣ ଯଦି ବାଉଁଶର ଯେଉଁ ଝଟା ବା ବାଉଁଶର ଯେଉଁ କଣି ତାକୁ ସାଇଡ଼ରେ ଦେଇ ତା ଉପରେ ମାଟି ଲଗେଇ ଦେଲେ ମଧ୍ୟ, ମାଟି ଦେଇ ଭଲ ଭାବରେ ଲେପାପୋଛା କରିଦେଲେ ମଧ୍ୟ ବହୁତ କମ୍ ଖର୍ଚ୍ଚରେ ନିଜର ଯାହା ପାରିଶ୍ରମିକ ଖର୍ଚ୍ଚ ହେବ ବା ଗୋଟେ ଲୋକ ଲଗେଇଲେ ସେ କାମ ହେଇଯିବ। ଏମିତି ବହୁତ କମ୍ ଖର୍ଚ୍ଚରେ କରିବେ। ଉପରଟା ଆପଣ କଲର୍ ସିଟ୍ ଦେଇପାରନ୍ତି, ନହେଲେ ତାଠୁ ଶସ୍ତାରେ ପଡ଼ିବ ଏଜବେଷ୍ଟର, ସବୁଠୁ ଭଲ ଏଜବେଷ୍ଟର ଦେଇପାରନ୍ତି। ଘରର ଉଚ୍ଚତା ଅତି କମରେ ଯେଉଁଠି ଦେଶୀ କୁକୁଡ଼ା ପାଇଁ ଯେଉଁ ଘରଟା କରିବେ, ସେଥିରେ ଭେଣ୍ଟିଲେସନ୍ ପାଇଁ ଅତି କମରେ ଗୋଟେରୁ ଦୁଇଟା ଯେଉଁ ଆମର ଝରକା ଦରକାର ଏବଂ ଆପଣ ତାକୁ ଅଧିକ ହାଇଟ୍ କରିବା କୌଣସି ଦରକାର ନାହିଁ। ଆପଣ 7 ଫୁଟରୁ 8 ଫୁଟ ଭିତରେ ସେ ଯେଉଁ କୁକୁଡ଼ାର ଘର କରିବେ, 7-8 ଫୁଟର ଭାଡ଼ି କଲେ ଚଳିବ। ଆମେ ମଧ୍ୟ ଡିସ୍କସ୍ କରିବୁ ଗୋଟେ କୁକୁଡ଼ା ଘର ବନେଇବା ପାଇଁ କେତେ କ'ଣ ଖର୍ଚ୍ଚ ଆସୁଛି ଏବଂ କେତିକି ହିସାବରେ ଆପଣ ଫାର୍ମ ଷ୍ଟାର୍ଟ କରିପାରିବେ, ତା ବିଷୟରେ ଆମେ ଆଗକୁ ମଧ୍ୟ ଆଲୋଚନା କରିବୁ। ଏବଂ ୟା ପରେ କଥା ଆସୁଛି ଯେ ଆପଣ ଯେଉଁ କୁକୁଡ଼ାକୁ ରଖିବେ ତାକୁ ଖାଇବା ପାଇଁ କ'ଣ ଦେବେ। ଦେଖନ୍ତୁ, ବେସିକାଲି ଆପଣ ଯେଉଁ ପୋଲଟ୍ରି ଫାର୍ମ କରୁଛନ୍ତି ବା ବ୍ରଏଲର ଫାର୍ମ ଯେଉଁମାନେ କରୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଫିଡ୍ ଉପରେ, ମାନେ କୁକୁଡ଼ାର ଦାନା ଉପରେ ନିର୍ଭର ହେଇଯାଆନ୍ତି। ତ ଆମେ ଯେହେତୁ ଦେଶୀ କୁକୁଡ଼ାର ଫାର୍ମ କରିବା, ତେଣୁ ଏଇ ଯେଉଁ ଦେଶୀ କୁକୁଡ଼ାକୁ ଆପଣ ଲୋକାଲ ଫିଡ୍, ମାନେ ଆପଣଙ୍କ ଘରର ଯେଉଁ ୱେଷ୍ଟେଜ୍ ଖାଦ୍ୟ ବଳୁଥିବ ବା ଯେଉଁ ଖାଦ୍ୟ ବଳୁଥିବ, ତାକୁ ଆପଣ ସେଇ ଯେଉଁ କୁକୁଡ଼ାମାନଙ୍କୁ ଖୁଆଇ ପାରିବେ ଏବଂ ଆପଣ ଚାହିଁଲେ ମଧ୍ୟ ଆଜୋଲା କରିପାରିବେ। ଗୋଟେ କୁକୁଡ଼ାର ତାର ବଡି ଯେଉଁ ପ୍ରତ୍ୟେକ ଦିନ ଖାଉଛି, ତାର ଖାଦ୍ୟର 10%ରୁ 15% ପର୍ଯ୍ୟନ୍ତ ଆପଣ ଆଜୋଲା ଦେଇପାରିବେ। ଏଥିସହିତ ଯଦି ଆପଣ ଗାଈ ଗୋଟେ ଦୁଇଟା ରଖିଛନ୍ତି ଘରେ, ତାହେଲେ ସେମାନଙ୍କୁ ଯେଉଁ ଖାଦ୍ୟ ଦେବେ ଆପଣ, ତାଙ୍କର ଯେଉଁ ୱେଷ୍ଟେଜ୍ ପଡ଼ୁଛି ତଳେ, ତାକୁ ମଧ୍ୟ ଦେଶୀ କୁକୁଡ଼ା ଖାଇକି ବହୁତ ଭଲ ଭାବରେ ବଢ଼ିପାରନ୍ତି। ତେଣୁ ବହୁତ କମ୍ ଖର୍ଚ୍ଚରେ ଯେମିତି ଆପଣ କୁକୁଡ଼ାର ଖାଦ୍ୟ ବାବଦରେ ବହୁତ କମ୍ ଖର୍ଚ୍ଚ ଲାଗିବ। ଏବଂ ଆଉ ଗୋଟେ କଥା ଆସୁଛି ଯେ କେଉଁଥିରେ ଆପଣ ଖାଇବା ପାଇଁ ଦେବେ। ଦେଖନ୍ତୁ, ଆପଣ ଘରେ ପୁରୁଣା ବାସନକୁସନ ଥାଇପାରେ ବା ଯେକୌଣସି ଛୋଟ ଡ୍ରମ୍ ବା ଯେହେତୁ ଆମେ ଏଇଠି ଆଲୋଚନା କରୁଛୁ ଏଇ ଯେଉଁ ୱେଷ୍ଟେଜ୍ ଜିନିଷ କଥା କାହିଁକି କହିଲି ବା ଏଇ ଯେଉଁ ଆପଣଙ୍କର ବଳକା ବାସନକୁସନ ବା ପୁରୁଣା ବାସନକୁସନ କଥା କାହିଁକି କହୁଛି ଯେ ଆମେ ଏଇ ଯେଉଁ ଦେଶୀ କୁକୁଡ଼ାର ଫାର୍ମ ଆରମ୍ଭ କରିବୁ ଅତି କମ୍ ପଇସାରୁ। ଯଦି ଆମ ପାଖରେ 10ରୁ 15 ହଜାର ଟଙ୍କାର ପୁଞ୍ଜି ଅଛି, ତାହେଲେ ଆମେ ଏଇ ଫାର୍ମକୁ ଆରମ୍ଭ କରିପାରିବୁ। ତ କଥା ଆସୁଛି ଯେ ଯେହେତୁ ଗାଁ ଗହଳିରେ ବହୁତ ଭାଇମାନେ ଫାର୍ମ କରିବା ପାଇଁ ଚାହିଁବେ, ତେଣୁ ଗାଁ ଗହଳିରେ କ'ଣ ହୁଏ କି ଯେତେବେଳେ ଧରନ୍ତୁ ଆପଣଙ୍କ ଘରର କୁକୁଡ଼ା ଅନ୍ୟ ଜଣେ ଭାଇଙ୍କ ଘରକୁ ବା ପଡ଼ୋଶୀ ଘରକୁ ଯେତେବେଳେ ଯାଏ ବା ପଶିଯାଏ, ସେତେବେଳେ କଳି ଝଗଡ଼ା ହେବାର ବହୁତ ସମ୍ଭାବନା ଥାଏ ଯେ ତାଙ୍କ ଘରେ ଯାଇ କ'ଣ ଖାଇଦେଲାଣି, ୟାଙ୍କ ଘରେ ଆସିକି କ'ଣ ଖାଇଦେଲାଣି, ତାଙ୍କ ଘର ଭିତରେ ପଶିଗଲାଣି, ତାଙ୍କର ଜିନିଷପତ୍ର ନଷ୍ଟ କଲାଣି। ତେଣୁ ଏ ଜିନିଷକୁ ଆଖି ଆଗରେ ରଖି ଯେଉଁ ଦେଶୀ କୁକୁଡ଼ା ଆମେ ପାଳନ କଥା ଆପଣଙ୍କୁ କହୁଛୁ, ତାକୁ ଆପଣ ଫ୍ରି ରେଞ୍ଜରେ ଛାଡ଼ିବେ, କିନ୍ତୁ ଆପଣଙ୍କ ଯେଉଁ ବାଉଣ୍ଡ୍ରି ଥିବ ସେ ବାଉଣ୍ଡ୍ରିରେ ଗୋଟେ ଜାଲଟେ ବା ସରୁ ନେଟ୍ ଆପଣ ଲଗାଇବେ। ସରୁ ନେଟ୍ ଏଇଥିପାଇଁ କହିଲି ଯେ ଯଦି ଆପଣଙ୍କର ଛୁଚା ବା ଯେଉଁ ସାପ ଏମାନେ ଏଇ ଯେଉଁ ଆପଣଙ୍କ ଫାର୍ମ ଭିତରକୁ ବା ଆପଣଙ୍କ ବାଉଣ୍ଡ୍ରି ଭିତରକୁ ପଶି ପାରିବେ ନାହିଁ। ତ ଏଇ ଯେଉଁ ସାପ ଏବଂ ଛୁଚାମାନଙ୍କ କବଳରୁ ଛୋଟ ଛୋଟ କୁକୁଡ଼ା ଛୁଆ ମଧ୍ୟ ରକ୍ଷା ପାଇଯିବେ ଯଦି ଆପଣ ସରୁ ଜାଲ ବ୍ୟବହାର କରୁଛନ୍ତି। ଏବଂ ତାପରେ କଥା ଆସୁଛି ଯେ ଆପଣ ଯେହେତୁ କୁକୁଡ଼ାକୁ ହାଟରୁ କିଣିଥିବେ ବା ଲୋକାଲରୁ କଲେକ୍ସନ୍ କରିଥିବେ, ତେଣୁ ଯେଉଁମାନେ ବି ରଖିଥିବେ ସେ କୁକୁଡ଼ା ତାକୁ ଭ୍ୟାକ୍ସିନେସନ୍ ଭଲ ଭାବରେ କରିନଥିବେ। ଆପଣ ଆପଣଙ୍କର ଲୋକାଲରେ ଯେଉଁ ପଶୁ ଚିକିତ୍ସା କେନ୍ଦ୍ର ଅଛି ସେଟାକୁ ଯାଇକି ସେଇ କୁକୁଡ଼ାଙ୍କ ପାଇଁ ଭ୍ୟାକ୍ସିନ୍ ଆଣିକି ଆପଣ ଭ୍ୟାକ୍ସିନ୍ ଦେଇପାରିବେ। ଏବଂ ଆପଣ ଜାଣିଥିବେ ଯେମିତି ଗୋଟେ କୁକୁଡ଼ା ତାର ଯେଉଁ ଅଣ୍ଡା ଦେବାର ସମୟସୀମା, ଯେମିତିକି ଆପଣଙ୍କୁ କହିଲି, ପ୍ରଥମ ଜିନିଷ ହେଉଛି ଆପଣ ଯେଉଁ ମାନେ କୁକୁଡ଼ାଟି ବାଛିବେ, ଯେଉଁଟାକୁ ଆପଣ କିଣିବେ, ସିଏ ଯେମିତି ହେଇଥିବ ଆପଣଙ୍କର 1 କେଜିରୁ 1.5 କେଜି ଭିତରେ ହେଇଥିବ, ସିଏ ଆପଣଙ୍କୁ ଆସି 10-12 ଦିନ ପରେ ଅଣ୍ଡା ଦେବା ଆରମ୍ଭ କରିଦେବ। ତ 10ଟି କୁକୁଡ଼ାକୁ ନେଇକି ଆମେ ପ୍ରୋଜେକ୍ଟ ଆରମ୍ଭ କରିବୁ। ତ ଏଇ ଯେଉଁ ପ୍ରୋଜେକ୍ଟର କଷ୍ଟ କେତେ କ'ଣ ଆସିବ ବା ସେ ବିଷୟରେ ମଧ୍ୟ ଆଲୋଚନା କରିବୁ ଆମେ। ତ କଥା ହେଉଛି ଯେ ଯେଉଁ କୁକୁଡ଼ା ଆମେ ଆଣିବୁ ସେ 10-15 ଦିନ ପରେ ଯେହେତୁ ଅଣ୍ଡା ଦେବା ଆରମ୍ଭ କରିବ, ତ ଯେମିତିକି ଆପଣ ଜାଣିଥିବେ ପ୍ରଥମ କରି ଯେଉଁ କୁକୁଡ଼ା ଅଣ୍ଡା ଦେଉଥିବ ସିଏ ଆପଣଙ୍କର 14ରୁ 16, 18ଟା ପର୍ଯ୍ୟନ୍ତ ଅଣ୍ଡା ପ୍ରଥମ ଥର ଦେବ। ସେକେଣ୍ଡ ଥର ସିଏ ଯେତେବେଳେ ପୁଣି ଆଉ ଥରେ ଅଣ୍ଡା ଦେବ, ସେତେବେଳକୁ ସିଏ 18ରୁ 22, 25ଟା ପର୍ଯ୍ୟନ୍ତ ଅଣ୍ଡା ଦେଇପାରିବ। ତ ମୋର କହିବା କଥା କି ଯେତେବେଳେ ଆପଣ କୁକୁଡ଼ାକୁ ଅଣ୍ଡା ଉଷୁମେଇବା ପାଇଁ ବସାଉଛନ୍ତି, ସେତେବେଳେ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ ସେ କୁକୁଡ଼ାର ସାଇଜ୍କୁ ନେଇକରି ଆପଣ ତା ପାଖରେ ଅଣ୍ଡା ଦେବେ। ଧରନ୍ତୁ କୁକୁଡ଼ାଟି 18ଟି ଅଣ୍ଡା ଦେଇଛି, ସେଥିରୁ 18ଟି ଯାକ ଅଣ୍ଡା ଆପଣ ବସାଇ ଦେଲେ ତାର ସବୁଗୁଡ଼ିକ ଫର୍ଟିଲିଟି ହେବ ନାହିଁ। କାହିଁକି ନା ତାର ବଡ଼ିରୁ ଯଦି ବାହାରି ଯାଉଛି ଅଣ୍ଡା ଗୁଡ଼ିକ, ତାର ଦେହର ମାନେ ଆୟତନ ଯେତିକି ତାଠୁ ଯଦି ବାହାରକୁ ଅଣ୍ଡା ରହୁଛି, ସେ ଅଣ୍ଡା ଫର୍ଟିଲିଟି ଆସିବ ନାହିଁ। ତ ତେଣୁ ଆପଣ 10ରୁ 12ଟା ପର୍ଯ୍ୟନ୍ତ ଅଣ୍ଡା ଗୋଟେ କୁକୁଡ଼ାକୁ ଦେଇପାରିବେ ତାର ବଡ଼ିର ଆୟତନକୁ ଦେଖିକିରି। ତ ସେଇଥିରୁ 8ରୁ 10ଟି ଅଣ୍ଡା ଫର୍ଟିଲିଟି ଆସିବ। ଆଉ ବାକି ଯଦି ଆପଣଙ୍କର ଅଣ୍ଡା ବଳୁଛି ତାକୁ ଆପଣ ମଧ୍ୟ ବିକ୍ରି କରିପାରିବେ। ଯେମିତିକି ଆପଣମାନେ ଜାଣିଥିବେ ଦେଶୀ କୁକୁଡ଼ାର ଅଣ୍ଡାର ଡିମାଣ୍ଡ ମଧ୍ୟ ବହୁତ ଭଲ ରହିଛି। ତ ସେଇଭଳି ଭାବରେ ଦେଖିବା ପାଇଁ ଗଲେ ଯେବେଠୁ ଆପଣ କୁକୁଡ଼ା କିଣିବେ ସେବେଠୁ ଯଦି 8-10 ଦିନ ପରେ ଅଣ୍ଡା ଦେବା ଆରମ୍ଭ କରୁଛି ଏବଂ 10-15ଟି ଅଣ୍ଡା ଦେଉଛି ଏବଂ ସେ ଅଣ୍ଡା ଉଷୁମେଇବା ପାଇଁ ବସୁଛି, ତ ମୋଟାମୋଟି ଦେଖିବା ପାଇଁ ଗଲେ କୁକୁଡ଼ା ଯେଉଁ ଆପଣ ଆଣିବେ ତାର ଆଣିବାଠୁ 2 ମାସ ପରେ ଆପଣଙ୍କର ପାଖରେ ସିଏ ମାନେ ଛୁଆ ବି ଫୁଟେଇ ସାରିଥିବ। ତେଣୁ ଆପଣଙ୍କ ପାଖରେ ଗୋଟେ କୁକୁଡ଼ାରୁ ଅତି କମରେ 8ଟି ଲେଖାଏଁ ଯେଉଁ ଛୁଆ ବାହାରିଲେ ଆପଣଙ୍କର 10ଟିରୁ 80ଟି ଛୁଆ ପ୍ରଥମ ଫେଜ୍ରେ ବାହାରିବ, ମାନେ 2 ମାସ ପରେ ବାହାରିବ। 2 ମାସ ପରେ ଯେଉଁ ବାହାରିବ ସେ କୁକୁଡ଼ା ଛୁଆ ଯେଉଁଗୁଡ଼ିକ 2 ମାସ ପରେ ଜନ୍ମ ହେଇଥିବେ ତାଙ୍କୁ ବିକ୍ରି କରିବା ପାଇଁ ମାନେ 3 ମାସରୁ 3.5 ମାସ ସମୟ ଲାଗିବ ଆପଣଙ୍କୁ। ତାର ବଡି ୱେଟ୍ 1 କେଜିରୁ 1 କେଜି 250, 300 ଗ୍ରାମ ଏମିତି ହେବା ପାଇଁ ଆପଣଙ୍କୁ ଯେଉଁ 5 ମାସର ସମୟ ଲାଗିବ। ଯେବେଠୁ ଆପଣ ଫାର୍ମ ଷ୍ଟାର୍ଟ କରିଥିବେ ସେବେଠୁ ଯେଉଁ ବିକ୍ରି କରିବା ପର୍ଯ୍ୟନ୍ତ ନେକ୍ସଟ ଫେଜ୍କୁ। ତେବେ ଦର୍ଶକ ବନ୍ଧୁ, ଯଦି 5 ମାସ ପରେ ଆପଣଙ୍କର 80ଟି କୁକୁଡ଼ା ଛୁଆ ବିକ୍ରି କରିବା ଉପଯୋଗୀ ହେଇଯାଉଛନ୍ତି, ତ ସେମାନେ ଏଭରେଜ 1 କିଲୋ 200 300 ଏମିତି ବଡି ୱେଟ୍ ଆସନ୍ତି, ତାହେଲେ ଗୋଟେ କୁକୁଡ଼ା ପିଛା ଯଦି ଆପଣ 400 ଟଙ୍କା ଲେଖା ହିସାବରେ ବିକ୍ରି କରନ୍ତି ତାହେଲେ ଆପଣଙ୍କୁ ଅତି କମରେ 32,000 ଟଙ୍କା ଇନକମ୍ ଆସିବ 5 ମାସ ପରେ। ଏଇ ଯେଉଁ ଫାର୍ମ କହିଲି ଆପଣଙ୍କୁ ରୋଟେସନ୍ ହେଇକରି ଚାଲିବ ଇଏ, ଏବଂ ଆପଣ ଯେଉଁ 5 ମାସ ପରେ 32,000 ଟଙ୍କାର ପ୍ରଫିଟ୍ ପାଇବେ, ତ ୟା ପଛରେ କେତେ ଟଙ୍କାର ଇନଭେଷ୍ଟ ଆପଣଙ୍କୁ ପ୍ରଥମେ କରିବା ପାଇଁ ପଡ଼ିବ ଏବଂ କେଉଁ ସେକ୍ଟରରେ କେତେ ଟଙ୍କାର ଖର୍ଚ୍ଚ ଆପଣଙ୍କୁ ଆସିବ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ କୁକୁଡ଼ା ଫାର୍ମ ବା ଦେଶୀ କୁକୁଡ଼ାର ଫାର୍ମ ଆପଣ ଆରମ୍ଭ କରିବେ, ପ୍ରଥମେ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ ଆସିବ? ପ୍ରଥମ ଜିନିଷ ହେଉଛି ଆପଣ ଯେଉଁ କୁକୁଡ଼ା ପାଇଁ ଘର ତିଆରି କରିବେ, 10ଟି କୁକୁଡ଼ା ଯେହେତୁ କିଣୁଛନ୍ତି, ଏଇଟା ଆମେ ଆଲୋଚନା କରୁଛୁ 10ଟି କୁକୁଡ଼ାର ପ୍ରୋଜେକ୍ଟ ରିପୋର୍ଟ କରି ଗୋଟେ ଆଲୋଚନା କରୁଛୁ। 10ଟି କୁକୁଡ଼ା ପାଇଁ ଯଦି ଆପଣ ଘର ବନାଉଛନ୍ତି ତାହେଲେ 100 ସ୍କୋୟାର ଫୁଟର ଘର ବନାଇବା ପାଇଁ ପଡ଼ିବ। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଘରକୁ ଯେତେ ଲୋ କଷ୍ଟରେ ଆପଣ ଚାହିଁବେ ବନେଇ ପାରିବେ। ତ ଆମେ ଗୋଟେ ଏଭରେଜ ନେଇଛୁ ଯେ ଗୋଟେ ସ୍କୋୟାର ଫୁଟକୁ ଯଦି 40 ଟଙ୍କା ଲେଖା ହିସାବରେ ଖର୍ଚ୍ଚ ଆସୁଛି ତାହେଲେ 4000 ଟଙ୍କା ଖର୍ଚ୍ଚ ଆସିବ।
ଏବଂ ଆଉ ଗୋଟେ ଜିନିଷ ଆସୁଛି ଯେ ଯେଉଁ କୁକୁଡ଼ା ଆପଣ କିଣିବେ, 10ଟି କୁକୁଡ଼ା କିଣିବେ, ସିଏ ଯଦି ଆପଣଙ୍କୁ 400 ଟଙ୍କା ଲେଖା ହିସାବରେ କିଣିବା ପାଇଁ ଯେଉଁ ଖର୍ଚ୍ଚ ଆସୁଛି, ତ ସିଏ ଆପଣଙ୍କୁ 4000 ଟଙ୍କାର ଖର୍ଚ୍ଚ ଆସିବ। ଏଥିସହିତ ଆପଣଙ୍କୁ ମଧ୍ୟ ଗୋଟେ ଗଞ୍ଜା କିଣିବା ପାଇଁ ପଡ଼ିବ ବା ଗୋଟେ ମେଲ୍ କୁକୁଡ଼ାଟେ କିଣିବା ପାଇଁ ପଡ଼ିବ। ତାକୁ ଆପଣ 500 ଟଙ୍କା, କାହିଁକିନା ବ୍ରିଡର ଗୁଡ଼ିକ ଜାଣିଥିବେ ଆପଣ ବହୁତ ଅଧିକ ରେଟ୍ ରୁହେ, ତେଣୁ 500 ଟଙ୍କା ତା ବାବଦରେ ହିସାବରେ ନେଇଛୁ ଆମେ। ଯଦି ଆପଣ କହୁଛନ୍ତି ଯେ ନେଟ୍ ଯେଉଁ ଜାଲ କଥା କହିଥିଲି ଆପଣଙ୍କ ବାୟୋ ସିକ୍ୟୁରିଟି କଥା, ଯେମିତିକି ସେଥିରେ ସରୁ ଜାଲ ବ୍ୟବହାର କରିବେ, ସେଇଥିରେ ଯେଉଁ ଛୁଚା ବା ସାପ ଏସବୁ ଜୀବଜନ୍ତୁ ପଶି ପାରିବେ ନାହିଁ ବା ଯେଉଁ ବିଲେଇ କଣ୍ଟାସ ଏମାନଙ୍କ କବଳରୁ କୁକୁଡ଼ା ସୁରକ୍ଷିତ ରହିବେ, ତ ତା ବାବଦରେ ଆପଣ 1000 ଟଙ୍କା ଖର୍ଚ୍ଚ କରିପାରିବେ। ଯେଉଁ ଜାଲ ଆପଣ ଚାରିପଟେ ମାନେ ବାଉଣ୍ଡ୍ରି ଘେରେଇବେ, ତା ବାବଦରେ ଆପଣ ଖର୍ଚ୍ଚ କରିପାରିବେ। ଏବେ ଜାଣିବା ଯେ ଯେଉଁ ଫିଡ୍ ବା ଖାଦ୍ୟ ବାବଦରେ ଜାଣିବା। ଖାଦ୍ୟ ବାବଦରେ ଯେଉଁ ଆପଣଙ୍କୁ କହିଥିଲି, ଆପଣ ଘରର ୱେଷ୍ଟେଜ୍ ଆପଣ ତାକୁ ଦେଇପାରିବେ, ଯେଉଁ ଖାଦ୍ୟ ବଳୁଛି ତାକୁ ମଧ୍ୟ କୁକୁଡ଼ାମାନଙ୍କୁ ଦେଇପାରିବେ। ଏବଂ ଯଦି ଆପଣ ତା ବାବଦରେ ମଧ୍ୟ ଯଦି ଖର୍ଚ୍ଚ କରୁଛନ୍ତି ବା ଫିଡ୍ ଆଣିକି ଆପଣ ଦେଉଛନ୍ତି ବା କୁକୁଡ଼ାର ଖାଦ୍ୟ ଆଣିକି ଦେଉଛନ୍ତି, ପର୍ ଡେ ଗୋଟେ କୁକୁଡ଼ାକୁ, ଦେଶୀ କୁକୁଡ଼ା ଯେହେତୁ ଅଧିକ ମାତ୍ରାରେ ଖର୍ଚ୍ଚ କଲେ ତାଙ୍କ ପଛରେ ହେବ ନାହିଁ, ଆପଣ ଅତି କମରେ 3 ଟଙ୍କାର ଖର୍ଚ୍ଚ କରିପାରିବେ। ଯଦି ଖାଦ୍ୟ ଆଣିକି ଦେଉଛନ୍ତି, 3 ଟଙ୍କାର ଖର୍ଚ୍ଚ କଲେ 10ଟି କୁକୁଡ଼ାକୁ ଆପଣଙ୍କୁ ପର୍ ଡେ 30 ଟଙ୍କା ଖର୍ଚ୍ଚ ଆସିବ। ସେଇଭଳି ଭାବରେ ଆମେ ଯଦି ହିସାବ କରିବା, 4 ମାସରେ ଆପଣଙ୍କୁ 3600 ଟଙ୍କାର ଖର୍ଚ୍ଚ ଆସିବ, ମାନେ 4 ମାସର ଖାଦ୍ୟ ଖର୍ଚ୍ଚ 3600 ଟଙ୍କା ଆସିବ। ଯଦି ଭ୍ୟାକ୍ସିନ୍ କଥା କହିଲି, ଯେମିତିକି ଆପଣ ଯଦି ଭ୍ୟାକ୍ସିନ୍ କରାଉଛନ୍ତି ତାହେଲେ ଆପଣଙ୍କ କୁକୁଡ଼ା ସୁରକ୍ଷିତ ରହିବ। ଆପଣମାନେ ଜାଣିଥିବେ, ଗୋଟେ କଥା ମୁଁ ଭୁଲିଗଲି କହିବା ପାଇଁ ଆପଣଙ୍କୁ, ଯେ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ ଯେଉଁ ସମୟରେ ଶିମୁଳି ଫୁଲ ଫୁଟେ ବା ଖରାଦିନ ଆରମ୍ଭ ହେଉଥିବା ସମୟରେ ଆପଣମାନେ ଜାଣିଥିବେ ଯେ ଗାଁ ଗୁଡ଼ିକରୁ, ଯେଉଁ ଗାଁ ଗୁଡ଼ିକ ଅଛି ସେ ଗାଁ ଗୁଡ଼ିକରେ କୁକୁଡ଼ା ଗୁଡ଼ିକ ସଫା ହେଇଯାନ୍ତି, ମାନେ ମରିକି ସଫା ହେଇଯାନ୍ତି। ତ ଏଇ ଯେଉଁ ଭଳି ଭାବରେ ଆପଣ ଭ୍ୟାକ୍ସିନ୍ କଥା କହିଲି, ଯଦି ଆପଣ ଭ୍ୟାକ୍ସିନେସନ୍ କରାଉଛନ୍ତି କୁକୁଡ଼ାଙ୍କୁ ତାହେଲେ ମରିବାର ବା କୁକୁଡ଼ା ମୋର୍ଟାଲିଟିର କୌଣସି ଚାନ୍ସେସ୍ ରହିବ ନାହିଁ। ଆପଣ ବହୁତ ଭଲ ଭାବରେ ଫାର୍ମକୁ ଗ୍ରୋ କରିପାରିବେ ଯଦି ମୋର୍ଟାଲିଟି ଅଟକେଇ ଦେଉଛନ୍ତି ଭ୍ୟାକ୍ସିନେସନ୍ କରିକି। ତ ଭ୍ୟାକ୍ସିନ୍ ବାବଦକୁ ଏବଂ କିଛି ଭିଟାମିନ୍ ବାବଦକୁ ଆମେ 400 ଟଙ୍କା ହିସାବରେ ଖର୍ଚ୍ଚରେ ରଖୁଛୁ। ଏବଂ ଯେଉଁ ଫିଡର କଥା ବି କହିଲି, ଯେଉଁଥିରେ ଆପଣ ଖାଇବା ପାଇଁ ଦେବେ, ପୁରୁଣା ବାସନକୁସନରେ ଦେଇପାରିବେ ବା ଆପଣ ଯଦି ଫିଡର ନେଉଛନ୍ତି, 2ଟି ଫିଡର ଏବଂ ଗୋଟେ ଡ୍ରିଙ୍କର ନେଉଛନ୍ତି, ଦୋକାନରୁ କିଣିପାରିବେ ଲୋକାଲରୁ, ତ ତାକୁ ଆପଣ ଆମେ ହିସାବରେ ନେଇଛୁ 1000 ଟଙ୍କା। ତା ସହିତ ଆପଣ ଯେଉଁ ଝୁଡ଼ି ବାନ୍ଧିବେ, ଝୁଡ଼ିର କାମ କ'ଣ ନା ଯେତେବେଳେ ଆପଣ କୁକୁଡ଼ା ଅଣ୍ଡା ଦେବେ ସେତେବେଳେ ଦେଶୀ କୁକୁଡ଼ା ଯେହେତୁ ସେମାନଙ୍କୁ ଆପଣ ଯେଉଁ ଘର ବନେଇଥିବେ ସେ ଘରେ ଗୋଟେ ଗୋଟେ ଝୁଡ଼ି ବାନ୍ଧିବା ପାଇଁ ପଡ଼ିବ। ସେ ଝୁଡ଼ିର ଖର୍ଚ୍ଚ ଗୋଟେ ଝୁଡ଼ିକୁ ଯଦି ଆପଣଙ୍କର 50 ଟଙ୍କା ଲେଖା ଆପଣ କିଣୁଛନ୍ତି ତାହେଲେ ଆପଣଙ୍କୁ 500 ଟଙ୍କା ଖର୍ଚ୍ଚ ଆସିବ 10ଟି ଝୁଡ଼ି ବାନ୍ଧିବା ପାଇଁ। କାହିଁକିନା ଝୁଡ଼ି ଯଦି ନ ବାନ୍ଧୁଛନ୍ତି ସେ କୁକୁଡ଼ା ଯେତେବେଳେ ଅଣ୍ଡା ଉଷୁମ ହେବା ପାଇଁ ବସିବ ସେତେବେଳେ ଆପଣଙ୍କୁ ଯେଉଁ ହଇରାଣ ହରକତ ହେବେ। ତେବେ ଦର୍ଶକ ବନ୍ଧୁ, ଏଥିସହିତ ଆମେ ଏଇ ଯେଉଁ କାଲକୁଲେସନ୍ କରିକି ଯାହା ଦେଖିଲୁ, ଅତି କମ୍ରେ 15,000 ଟଙ୍କା ବା ତାଠୁ କମ୍ ଯଦି ଆପଣ ଲୋକାଲରେ ମେଟେରିଆଲ୍ସ ମିଳିଯାଉଛି ଘର ତିଆରି କରିବା ପାଇଁ ବା ଅନ୍ୟ କିଛି ମିଳିଯାଉଛି ସୁବିଧା, ତାହେଲେ ଅତି କମ୍ରେ ଆପଣ 15,000 ଟଙ୍କାର ଇନଭେଷ୍ଟମେଣ୍ଟ କରିକି, ଯେମିତିକି ମୁଁ ଆପଣଙ୍କୁ କହିଥିଲି 5 ମାସ ପରେ ଯେତେବେଳକୁ ଆପଣଙ୍କୁ ନେକ୍ସଟ ଫେଜ୍ କୁକୁଡ଼ା ବିକ୍ରି କରିବେ, ମାନେ ଏଇ ଯେଉଁ 10ଟିକୁ ଛାଡ଼ିକି ଆପଣ ନେକ୍ସଟ ଫେଜ୍ର କୁକୁଡ଼ା ବିକ୍ରି କରିବେ, ଆପଣ 32,000 ଟଙ୍କାର କୁକୁଡ଼ା ବିକ୍ରି କରିବେ। ତ କଥା ଆସୁଛି ଏଇଟା ଆପଣଙ୍କର ଯେଉଁ ବ୍ରିଡର ମାନେ ରହିଲେ ବା ଯେଉଁ ବିହନ ଆପଣଙ୍କର ରହିଲା କୁକୁଡ଼ା, 10ଟି କୁକୁଡ଼ା ବା ଗୋଟେ ମେଲ୍, ଇଏ ଆପଣଙ୍କର ମୂଳଧନ ହିସାବରେ ରହିଲା। ଆଉ ଯେଉଁଗୁଡ଼ାକ ବାହାରିବ ସିଏ ଆପଣଙ୍କୁ ରୋଜଗାର ଦେଇ ଚାଲିବ। ଏଥିସହିତ ଆପଣ ସେଥିରୁ ଯଦି ଯେଉଁମାନେ ନୂଆ ଛୁଆ ବାହାରୁଥିବେ ସେଥିରୁ ଯଦି ଫିମେଲ୍ ରଖୁଛନ୍ତି ଏବଂ ମେଲ୍ ବାଛିକିରି ରଖୁଛନ୍ତି ଏବଂ ତାକୁ ମଧ୍ୟ ଏଇ ଫାର୍ମକୁ ବଢ଼େଇବା ପାଇଁ ଇଏ କରୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଆହୁରି ଅଧିକ ପ୍ରଫିଟ୍ ଆସିବାର ସମ୍ଭାବନା ଅଛି। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ କୁକୁଡ଼ା ଫାର୍ମ କଥା ଆପଣଙ୍କୁ କହିଲି, ଏଥିରେ ମଧ୍ୟ ଗୁଡ଼ାଏ ପ୍ରକାର ସମସ୍ୟା ଆସେ। ଏ ଯେଉଁ ଦେଶୀ କୁକୁଡ଼ା କଥା କହିଲି, ଏଥିରେ ଗୁଡ଼ାଏ ସମସ୍ୟା ଆସେ। ଏଇ ସମସ୍ୟା ବାବଦରେ ଆମେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବୁ। ଆପଣ ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି ୟାକୁ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚାହୁଁଛନ୍ତି କି ଦେଶୀ କୁକୁଡ଼ା ଫାର୍ମ ଆରମ୍ଭ କରିବା ପାଇଁ ସେମାନଙ୍କୁ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ କୌଣସି ପ୍ରକାରେ ଫାର୍ମ ଆରମ୍ଭ କରିପାରିବେ ଅଳ୍ପ ଖର୍ଚ୍ଚରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛୁ ଆପଣଙ୍କୁ ସର୍ବପ୍ରଥମେ ସେ ଭିଡ଼ିଓ ଶୋ କରାଇବ। ତେଣୁ ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।